ରେଳ ଅଧିନିୟମ 1989 ଧାରା 20 ଅନୁଯାୟୀ ଓଡ଼ିଶାରେ ଏକ ନୂତନ ବ୍ରଡଗେଜ୍ ରେଳପଥ କେନ୍ଦୁଝର ଶୁଆକାଟି ଗନ୍ଧମାର୍ଦ୍ଦନ ଲୁହାପଥର ଖଣିରୁ ଗୋଆଲଡିହ ରେଳ ଷ୍ଟେସନ ଯାଏଁ ନିର୍ମାଣ ଲାଗି ସେପ୍ଟେମ୍ବର 1 ତାରିଖ 2023ରୁ ସର୍ବସାଧାରଣରେ ନୋଟିସ୍ ହୋଇଛି। ଆଉ ଏଥିନିମନ୍ତେ ଏବେ କେନ୍ଦ୍ର ସରକାର ଅର୍ଥ ବରାଦ ମଧ୍ୟ କରିସାରିଛନ୍ତି। ହେଲେ ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହେବାକୁ ଥିବା କେନ୍ଦୁଝର ଟ୍ରକ୍ ମାଲିକମାନେ ଜୋରଦାର ବିରୋଧ କରିଛନ୍ତି। ତେବେ କେନ୍ଦୁଝର ଟ୍ରକ୍ ମାଲିକ ସଂଘର ପୂର୍ବତନ କର୍ମକର୍ତ୍ତାମାନେ ମିଳିତ ହୋଇ ପଟୁଆର ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଶାସନ ପ୍ରକଳ୍ପ କାମ ଲାଗି ଆଗେଇ ଚାଲିଥିବା ବେଳେ ଏବେ ବିରୋଧାଭାସ ଆରମ୍ଭ ହୋଇଯାଇଛି। ତେବେ ଟ୍ରକ୍ ମାଲିକମାନେ ନିର୍ବାଚନ ନୁହେଁ, କେନ୍ଦୁଝର ଜିଲ୍ଲାର ସ୍ଥାନୀୟ ବ୍ୟକ୍ତି ହିସାବରେ ଲଢ଼େଇ କଲେ ନିଶ୍ଚିନ୍ତ ଫଳାଫଳ ଭଲ ମିଳିପାରେ ବୋଲି ବୁଦ୍ଧିଜୀବୀମାନେ ମତପ୍ରକାଶ କରିବା ସହ କେନ୍ଦୁଝର ଲୋକଙ୍କ ସହ ସହଯୋଗ ନେଇ ଆଲୋଚନା କରି ଏହି ପ୍ରୋଜେକ୍ଟକୁ ବନ୍ଦ ଲାଗି ଚାପ ସୃଷ୍ଟି କଲେ ନିଶ୍ଚିନ୍ତ ଏହା ବନ୍ଦ ହେବ ବୋଲି ଅନୁଭବୀ ଲୋକମାନେ ମତ ପ୍ରକାଶ କରିଛନ୍ତି।
ସରକାରଙ୍କର ଯେଉଁ ଗାଡ଼ି ମାଲିକ ମାରଣା ନୀତି ଅବଲମ୍ବନ କରୁଛନ୍ତି, କେନ୍ଦୁଝର ଗନ୍ଧମାର୍ଦ୍ଦନ ଠାରୁ ରେଲୱେ ଯୋଗେ ମାଲ ପରିବହନ କରିବାକୁ ଯୋଜନା କରୁଛନ୍ତି, ତାକୁ ଆମ କେନ୍ଦୁଝର ମାଲିକ ସଂଘ ବିରୋଧ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ବିରୋଧ କରିବ। କିଛି ଗାଡ଼ି ମାଲିକ କେନ୍ଦୁଝର ଜିଲ୍ଲାର ଯେଉଁ ଗାଡ଼ି ମାଲିକ କେବଳ ଗନ୍ଧମାର୍ଦ୍ଦନ ଉପରେ ଡିପେଣ୍ଡ କରୁଛନ୍ତି, ତାକୁ ମଧ୍ୟ ଏବେ ଶୋଷଣ ନୀତି ଆରମ୍ଭ କରି ଟ୍ରେନ୍ ଯୋଗେ ମାଲ ନେଇଯିବାକୁ ଯୋଜନା କରୁଛନ୍ତି।
ପଟ୍ଟନାୟକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଦସ୍ୟ। ଗନ୍ଧମାର୍ଦ୍ଦନକୁ ଗୋଆଲଡି ଯେଉଁ ରେଲୱେ ସାଇଡ଼ିଂ ଅଛି, ତାକୁ ବିରୋଧ କରିକି ଆମେ ଆଜି ଏଇ ଘେରାଉ କରିଛୁ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ଆମ ପେଟରେ ଯିଏ ଲାତ ମାରିବ, ଆମେ ବି ଲାତ ମାରିବୁ। ମିନ୍ସ ଆମେ ଭୋଟରେ ବି ଦେଖେଇବୁ, ଯିଏ ଆମ ପେଟରେ ଲାତ ମାରିବ, ଆମେ ତାକୁ ଘୋର ବିରୋଧ କରିବୁ। ଆମେ ବାର ବାର ସବୁ ଜିନିଷର ବିରୋଧ କରୁଛୁ, କିନ୍ତୁ ସରକାରଙ୍କର କର୍ଣ୍ଣପାତ ହେଉନି। ଯଦି ଏଇଟାର ଏଇ ଯେଉଁ ଆମର ଯେଉଁଟା ମେନ୍ ଭାତ ହାଣ୍ଡି ଗନ୍ଧମାର୍ଦ୍ଦନ, ତା ଉପରେ ଯଦି ଲାତ ମାରିବେ, ଆମେ ନିଶ୍ଚୟ ଘୋର ବିରୋଧ କରିବୁ ଏବଂ ଭୋଟ ବେଳେ ବି ଆର ରୂପ ଦେଖିବୁ।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.